ଯଦି ଆପଣ ଡିଜି ଲକର କ'ଣ ଜାଣିନାହାନ୍ତି କିମ୍ବା ଆପଣ ଡିଜି ଲକରକୁ କେମିତି ଠିକ୍ସେ ୟୁଜ୍ କରିବେ ସେଟା ଜାଣିନାହାନ୍ତି, କେମିତି ଆପଣ ସେଥିରେ ଡକୁମେଣ୍ଟ ଆଡ଼୍ କରାଯାଏ, କେମିତି ଆପଣ ଆପଣଙ୍କର ଆକାଉଣ୍ଟ ଡିଜି ଲକରରେ କ୍ରିଏଟ୍ କରିବେ ଯଦି ଜାଣିନାହାନ୍ତି, ତ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ। ଏଇ ଭିଡ଼ିଓରେ ମୁଁ ଫାର୍ଷ୍ଟ ଷ୍ଟେପ୍ରେ କହିବି ଆପଣଙ୍କୁ ଡିଜି ଲକର ବେନିଫିଟ୍ କ'ଣ। ତାପର ଷ୍ଟେପ୍ରେ ଆମେ ଜାଣିବା କେମିତି ଡିଜି ଲକରରେ ଆପଣ ଆକାଉଣ୍ଟ କ୍ରିଏଟ୍ କରିବେ। ତାପରେ ଆମେ ଜାଣିବା କେମିତି ଆପଣ ଡିଜି ଲକରରେ ଆପଣଙ୍କର ଡକୁମେଣ୍ଟ ଆଡ଼୍ କରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଇ ନୂଆ ଭିଡ଼ିଓକୁ। ତ ଡେରି ନକରି ଚାଲନ୍ତୁ ଆମେ ଦେଖିବା ଡିଜି ଲକରରେ କ'ଣ କ'ଣ ସବୁ ବେନିଫିଟ୍ ରହିବ।
ଆପଣଙ୍କୁ ଆପଣଙ୍କର original document hard copy carry କରିବାକୁ ପଡ଼ିବନି। ଆପଣଙ୍କ ଫୋନ୍ରେ ଯଦି ଡିଜି ଲକର ଅଛି ଆଉ ଡିଜି ଲକର ଆପ୍ଲିକେସନରେ ଆପଣ ଆପଣଙ୍କର ସବୁ ଡକୁମେଣ୍ଟ ଆଡ଼୍ କରିକି ରଖିଛନ୍ତି, ତ ସେଇଟା ସବୁ ଜାଗାରେ ଆକ୍ସେପ୍ଟେବୁଲ୍। ଆପଣ ଯେଉଁଠି ବି ଚାହିଁବେ ସେସବୁ ଡକୁମେଣ୍ଟ ଆପଣ ଦେଖାଇ ପାରିବେ। ଯଦି ଆପଣ କେଉଁଠିକି ଯାଉଛନ୍ତି, ବାଟରେ ଆପଣଙ୍କୁ ଟ୍ରାଫିକ୍ ପୋଲିସ ଚେକ୍ କରୁଛି, ଆପଣଙ୍କ ପାଖରେ ଯଦି DL ନାହିଁ, ତ ଆପଣ ଡିଜି ଲକରରୁ DL ବାହାର କରି ଆପଣ ଆପଣଙ୍କ ଫୋନ୍ ମାଧ୍ୟମରେ ଦେଖାଇ ପାରିବେ ତାଙ୍କୁ। ସେମିତି ଆପଣ ଆଧାର କାର୍ଡ଼ ଯଦି କେଉଁଠି ଦେଖେଇବାର ଅଛି, ଟ୍ରେନରେ ଯାଉଛନ୍ତି, ଆଧାର କାର୍ଡ଼ ଦରକାର ଅଛି, ତ ଆପଣ ଆଧାର କାର୍ଡ଼ ବି ଦେଖାଇ ପାରିବେ। ପାନ୍ କାର୍ଡ଼ ବି ଯେଉଁଠି ଦରକାର ଦେଖାଇ ପାରିବେ। ତ ୟାର ବହୁତ ସାରା ବେନିଫିଟ୍ ଅଛି। ତ ଆସନ୍ତୁ, ଆଉ ଡେରି ନକରି ମୁଁ ଆପଣଙ୍କୁ ମୋ ମୋବାଇଲ ସ୍କ୍ରିନ୍ରେ ଦେଖେଇବି ଆପଣ କେମିତି ଡିଜି ଲକରରେ ଏକ ଆକାଉଣ୍ଟ କ୍ରିଏଟ୍ କରିବେ।
ଡିଜି ଲକର ଆପ୍ଲିକେସନଟି ଆପଣ ପ୍ଲେ ଷ୍ଟୋରରୁ ଫାଷ୍ଟ ଇନଷ୍ଟଲ୍ କରିନିଅନ୍ତୁ। ତ ମୋର ଡିଜି ଲକର ଆପ୍ଲିକେସନଟି ପୂର୍ବରୁ ଇନଷ୍ଟଲ୍ ହେଇଅଛି। ସିମ୍ପଲି ମୁଁ ଓପନ୍ ଉପରେ କ୍ଲିକ୍ କରୁଛି। ମୁଁ ଏଠି କହି ରଖିବି କି ଡିଜି ଲକରରେ ମୋର ପୂର୍ବରୁ ଆକାଉଣ୍ଟ ଅଛି। କେବଳ ଆପଣଙ୍କୁ ଏ ପ୍ରୋସେସଟି ଦେଖାଇବା ପାଇଁ ମୁଁ ଆଉ ଥରେ କ୍ରିଏଟ୍ ଅପସନ୍ ଉପରେ କ୍ଲିକ୍ କରୁଛି। ଦେଖିନିଅନ୍ତୁ, ଆପଣଙ୍କର ଯଦି ଡିଜି ଲକରରେ ଆକାଉଣ୍ଟ ନାହିଁ, ତ ଆପଣ କ୍ରିଏଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ଏଠି ନାଁ, date of birth, gender, mobile number, PIN ଆପଣ ସେଟ୍ କରିବେ। ଆପଣଙ୍କର ନ୍ୟୁ ପିନ୍ ଯାହା ବି ସେଟ୍ କରିବାର ଅଛି କରିବେ। ମେଲ୍ ID, ଆଧାର ନମ୍ବର ଆପଣ ଏତିକି ଏଣ୍ଟର କଲା ପରେ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲ ନମ୍ବର ଗୋଟେ OTP ଯିବ। ତ ଆପଣ ସେଇ ନମ୍ବର, ସେଇ OTPଟି ଆପଣ ଦେଇ ଭେରିଫାଏ କଲା ପରେ ଆପଣଙ୍କର ଆକାଉଣ୍ଟଟି ସକ୍ସେସଫୁଲି କ୍ରିଏଟ୍ ହେଇଯିବ। ଯଦି ଆପଣ ଏଇ ପ୍ରୋସେସ୍ରେ କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତ ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ, ମୁଁ ତା'ର ରିପ୍ଲାଏ କରିବି। ତାପରେ ସବମିଟ୍ ଉପରେ କ୍ଲିକ୍ କରିବେ। ଯେମିତିକି କହି ରଖିଥିଲି, ମୁଁ ଡିଜିଲକର ଆପ୍ଲିକେସନଟି ପୂର୍ବରୁ ୟୁଜ୍ କରିଥିଲି ଆଉ ସେଥିରେ ମୁଁ ରେଜିଷ୍ଟ୍ରେସନ୍ ଅଲରେଡ଼ି ହେଇଛି, ତ ମୋର ଏଠି ଆକାଉଣ୍ଟଟି କ୍ରିଏଟ୍ ହେବନି। ଯଦି ଆପଣଙ୍କର ଏମିତି କିଛି ନୋଟିଫିକେସନ୍ ଆସୁଛି ଆଉ ଆପଣଙ୍କ ପିନ୍ ଆପଣ ମନେ ରଖିନାହାନ୍ତି, ତ ଦେଖନ୍ତୁ କେମିତି ଆପଣ ଫରଗେଟ୍ ପିନ୍ ଅପସନ୍ଟି ୟୁଜ୍ କରି ଆପଣ ଆଉ ଗୋଟେ ନୂଆ ପିନ୍ ଜେନେରେଟ୍ କରିପାରିବେ। ତ ଆସନ୍ତୁ ଦେଖିଦେବା। ମୋର ଏଠି ଆକାଉଣ୍ଟ ଅଛି, ତ ମୁଁ ସାଇନ୍ ଇନ୍ ଉପରେ କ୍ଲିକ୍ କଲି। ତାପରେ ଏଠି ଆପଣ ଦେଖିପାରୁଥିବେ ଫରଗେଟ୍ ସିକ୍ୟୁରିଟି ପିନ୍, ୟା ଉପରେ ଆପଣ କ୍ଲିକ୍ କରନ୍ତୁ। ଏଠି ଆପଣଙ୍କୁ ଆପଣଙ୍କର ଆଧାର ନମ୍ବରଟି ଦେବାର ଅଛି। ଆପଣ ଚାହିଁଲେ ଆପଣଙ୍କ ମୋବାଇଲ ନମ୍ବର ବି ଦେଇପାରିବେ। ମୁଁ ମୋର ଆଧାର ନମ୍ବରଟି ଦେଇଦେଉଛି ଏଠି। ତାପରେ ଡେଟ୍ ଅଫ୍ ବାର୍ଥ ଦେଇଦେଉଛି। ତାପରେ ସିମ୍ପଲି ନେକ୍ସଟ ଉପରେ କ୍ଲିକ୍ କରିଦେଉଛି। ଆଧାରରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଥିବ, ସେଠିକି ଏକ OTP ଯିବ। ଏମିତି ବି ହେଇପାରେ କି ଆପଣଙ୍କୁ OTP ସାଙ୍ଗେ ସାଙ୍ଗେ ମିଳିନପାରେ, ତ ଆପଣ ରିସେଣ୍ଡ OTP ଉପରେ କ୍ଲିକ୍ କରି ଟିକେ ସମୟ ୱେଟ୍ କରିଯିବେ। ଦେଖନ୍ତୁ, ଏଇଠି ମୋର OTPଟି ଆସିଯାଇଛି। ତ ଆପଣ ଏଠି OTPଟି ଏଣ୍ଟର କରିଦିଅନ୍ତୁ। ତାପରେ ଭେରିଫାଏ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଏଇଠି ଆପଣଙ୍କର ପିନ୍ ଦେଇଦିଅନ୍ତୁ। ପିନ୍ଟି ଆପଣଙ୍କର 6 ଡିଜିଟ୍ ହେଇଥିବା ଦରକାର। ତାପରେ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, "Successfully set your PIN, security PIN." ଦେଖନ୍ତୁ, ଏଇଠି ଫଟୋଟି ଆସିଯାଇଛି। ତ ଏର ଆକାଉଣ୍ଟଟି ସକ୍ସେସଫୁଲି କ୍ରିଏଟ୍ ହେଇଗଲା। ଏଠି ଆମେ ଦେଖିବା କେମିତି ଆପଣ ଆପଣଙ୍କର ଡକୁମେଣ୍ଟ ଏଥିରେ ଆଡ଼୍ କରିବେ। ଫାଷ୍ଟ ତ ଆଧାର କାର୍ଡ଼ର ଡକୁମେଣ୍ଟଟି ଏଠି ଆଡ଼୍ ହେଇଗଲା। ଆପଣଙ୍କ ରେଜିଷ୍ଟ୍ରେସନ୍ ଟାଇମ୍ରେ ହିଁ ଆପଣଙ୍କର ଆଧାର କାର୍ଡ଼ଟି ହେଇଗଲା। ତ ଦେଖନ୍ତୁ, ମୁଁ କେମିତି ପ୍ୟାନ୍ କାର୍ଡ଼ଟି ଏଥିରେ ଅପଲୋଡ଼ କରୁଛି। ସିମ୍ପଲି ଆପଣଙ୍କୁ ଏଠି ସର୍ଚ୍ଚ ବଟନ୍ରେ କ୍ଲିକ୍ କରିବାର ଅଛି ଆଉ ଏଠି ଆପଣ ସର୍ଚ୍ଚ ଉପରେ କ୍ଲିକ୍ କରିବେ। ଏଠି ଆପଣ ପ୍ୟାନ୍ ସର୍ଚ୍ଚ କରିଦେବେ। ଦେଖନ୍ତୁ, ପ୍ୟାନ୍ ଭେରିଫିକେସନ୍ ରେକର୍ଡ଼ ଆସିଗଲା। ଆପଣଙ୍କୁ ଏଠି ତା ଉପରେ ପ୍ୟାନ୍ ଉପରେ କ୍ଲିକ୍ କରିବାର ଅଛି ଆଉ ଆପଣଙ୍କୁ ଏଠି ଆପଣଙ୍କର ଆଧାରରେ ଯାହା ଆପଣଙ୍କର ନାଁ ଆଉ ଡେଟ୍ ଅଫ୍ ବାର୍ଥ ଅଛି, ସେସବୁ ଆସିଯିବ। ଆପଣଙ୍କୁ ପ୍ୟାନ୍ ନମ୍ବର ଏଣ୍ଟର କରିବାର ଅଛି। ତ ମୁଁ ମୋର ପ୍ୟାନ୍ ନମ୍ବରଟି ଏଣ୍ଟର କରିଦେଉଛି। ତାପରେ ଆପଣ ଏଠି ଆଉ ଥରେ ଆପଣଙ୍କର ନାଁଟି ଏଣ୍ଟର କରିଦେବେ। ଯେମିତି ଆପଣଙ୍କର ପ୍ୟାନ୍ ନମ୍ବରରେ ନାଁଟି ଥିବ, ସେମିତି ହିଁ ଏଣ୍ଟର କରନ୍ତୁ। ମୁଁ ଏଠି ପ୍ୟାନ୍ ନମ୍ବର ହିସାବରେ ମୋର ନାଁଟି ଏଣ୍ଟର କରିଦେଲି। ତାପରେ ଗେଟ୍ ଡକୁମେଣ୍ଟ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଅପଲୋଡ଼ ହେଉଛି। ଆଉ ଏଇଠି ବି ଦେଖିଦିଅନ୍ତୁ, ଗୋଟେ ଭଲ ଇନଫର୍ମେସନ୍ ଅଛି। DigiLocker issued documents are at par with original document as per IT Act 2000. ମାନେ ଆପଣଙ୍କ ଡିଜି ଲକରରେ ଯାହା ବି କିଛି ଡକୁମେଣ୍ଟ ଇସ୍ୟୁ ହେଇଛି, ସେଇଟା ଆପଣଙ୍କର ଅରିଜିନାଲ୍ ଡକୁମେଣ୍ଟ ସହିତ ସମାନ। ଯଦି ଆପଣ କାହାକୁ ଆଧାର କାର୍ଡ଼ ଦେଖିବା ପାଇଁ ଚାହୁଁଛନ୍ତି, ତ ଆପଣ ଏଇଠି ଆଧାର କାର୍ଡ଼ ଉପରେ କ୍ଲିକ୍ କରିବେ, ତ ଆପଣଙ୍କୁ ଏଠି ଆଧାର କାର୍ଡ଼ ଦେଖାଯିବ। ଆପଣ ଯଦି ଚାହୁଁଛନ୍ତି କ'ଣ କ'ଣ ଡକୁମେଣ୍ଟ ଆପଣ ଆପଣଙ୍କ ଡିଜି ଲକରରେ ଆଡ଼୍ କରିଛନ୍ତି ଏଠି, ତ ଆପଣ ସି ଅଲ୍ ଉପରେ କ୍ଲିକ୍ କରିବେ, ଆପଣଙ୍କୁ ଏଠି ଆସିଯିବ। ଆପଣ ଏଠି ସିମ୍ପଲି ଯେଉଁ ଯେଉଁ ଡକୁମେଣ୍ଟ ଆପଣ ଆଡ଼୍ କରିଛନ୍ତି, ତ ପ୍ୟାନ୍ ଭେରିଫିକେସନ୍ ରେକର୍ଡ଼, ଆମେ ଯେଉଁ ପ୍ୟାନ୍ କାର୍ଡ଼ଟି ଏବେ ଆଡ଼୍ କଲେ, ତ ତାକୁ ଆମେ ଦେଖିବା ପାଇଁ ଏଠି ଆପଣ ପ୍ୟାନ୍ ଭେରିଫିକେସନ୍ ରେକର୍ଡ଼ ଉପରେ କ୍ଲିକ୍ କରିବେ, ତ ଆପଣଙ୍କୁ ପ୍ୟାନ୍ କାର୍ଡ଼ଟି ଦେଖାଯିବ। ଏଟା ଜେନେରାଲି ଆମେ ଯେଉଁ ପ୍ୟାନ୍ କାର୍ଡ଼ଟି ରଖିଥାନ୍ତି ହାର୍ଡ଼ କପି, ସେଟା ସେମିତି ଫର୍ମାଟ୍ରେ ନଥାଏ। ତ ଏଇ ପ୍ୟାନ୍ କାର୍ଡ଼, ଏଇ ଯେଉଁ ପ୍ୟାନ୍ କାର୍ଡ଼ରେ ଯାହା ବି ଡିଟେଲ୍ସ ଅଛି, ଆପଣ ଯଦି ଏମିତି ବି କାହାକୁ ପ୍ୟାନ୍ କାର୍ଡ଼ ଦେଖାନ୍ତି, ତ ଏଇଟା ବି ସବୁଆଡ଼େ ଆକ୍ସେପ୍ଟ ହେଇଯିବ। ଆପଣଙ୍କୁ କିଛି ପ୍ରୋବ୍ଲେମ୍, ଆପଣ କିଛି ବି ପ୍ରୋବ୍ଲେମ୍ ଫେସ୍ କରିବେନି। ତ ଏମିତି ଆପଣଙ୍କୁ ଗୋଟେ ପରେ ଗୋଟେ ଆପଣଙ୍କର ଯାହା ବି ଡକୁମେଣ୍ଟ ଅଛି, ସବୁ ଆଡ଼୍ କରିବେ। ଏଠି ଆପଣଙ୍କୁ ଆଉ ଥରେ ଆପଣଙ୍କୁ ପ୍ରୋସେସଟି କହିଦେଉଛି। ଏଇଟା ହେଉଛି ଆମର ହୋମ୍ ସ୍କ୍ରିନ୍। ଏଠି ଆପଣଙ୍କୁ କିଛି ସର୍ଟ ଡକୁମେଣ୍ଟ ଅଛି, ଚାହିଁବେ ଯଦି ଆପଣ ଏଠି ଆଡ଼୍ କରିପାରିବେ। ଯେମିତିକି ହେଇଗଲା ଡ୍ରାଇଭିଂ ଲାଇସେନ୍ସ, ଆପଣଙ୍କର school certificate, college certificate, ration card, caste certificate, income certificate, ସବୁ ଯାହା ବି ଆପଣଙ୍କ ପାଖରେ ଡକୁମେଣ୍ଟ ଅଛି, ଆପଣ ସବୁ ଆଡ଼୍ କରିପାରିବେ। ଯଦି ଆପଣଙ୍କର କିଛି ଡକୁମେଣ୍ଟ ଆଡ଼୍ କରିବାର ଅଛି ଆଉ ସେଇଟା ଏଠି ଆପଣଙ୍କୁ ପାଉନାହାନ୍ତି, ତ ଆପଣ ସିମ୍ପଲି ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରିବେ ଆଉ ଏଠି ସର୍ଚ୍ଚ ଫର୍ ଡକୁମେଣ୍ଟ ଆପଣଙ୍କୁ ଏଠି ସର୍ଚ୍ଚ କରିବାର ଅଛି। ସର୍ଚ୍ଚ କଲା ପରେ ଆପଣଙ୍କୁ ସବୁ ଡକୁମେଣ୍ଟ ମିଳିଯିବ। ଯେମିତିକି ଦେଖନ୍ତୁ, ଏଠି ଆପଣ ଭ୍ୟାକ୍ସିନ୍ ସାର୍ଟିଫିକେଟ୍ ବି ଅପଲୋଡ଼ କରିପାରିବେ। ଦେଖନ୍ତୁ, ଏଠି ଅଛି ଡ୍ରାଇଭିଂ ଲାଇସେନ୍ସ ଅଛି, ଫିଟନେସ୍ ସାର୍ଟିଫିକେଟ୍ ଅଛି, ବହୁତ ସାରା, ଆପଣ ଯାହା ବି ଚାହିଁବେ। ତ ଦେଖନ୍ତୁ, ଏଠି ଇନ୍ସୁରାନ୍ସ ପଲିସି କାର୍, ତ ଆପଣ କାର୍ ଇନ୍ସୁରାନ୍ସ ବି ଏଠି ଆଡ଼୍ କରିପାରିବେ। Commercial vehicle, travel, two wheeler insurance, ଆପଣ ସବୁ କିଛି ଏଠି ଆଡ଼୍ କରିପାରିବେ। ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯଦି ଆପଣଙ୍କର କିଛି ଡକୁମେଣ୍ଟ ଅଛି, ତ ଆପଣ ଏଠି ଆସି ଆଡ଼୍ କରିପାରିବେ। ଏଇଟା ଏଜୁକେସନାଲ୍ ପାଇଁ ହେଇଗଲା, କିଛି ଆପଣଙ୍କର ଏଜୁକେସନାଲ୍ ଡିଗ୍ରୀ ଅଛି, ତ ଆପଣ ଏଟାକୁ ବି ଆପଣ ଆଡ଼୍ କରିପାରିବେ। ଆପଣଙ୍କର ପ୍ରତ୍ୟେକ ଡକୁମେଣ୍ଟ ଆପଣ ଏଠି ରଖିପାରିବେ। ତ ଆଉ କିଛି ଅପସନ୍ ବିଷୟରେ ମୁଁ ଏଠି କହିଦେଉଛି। ଆପଣ ମେନୁକୁ ଗଲା ପରେ ଆପଣଙ୍କ ପ୍ରୋଫାଇଲଟି ଆପଣ ଦେଖାଯିବ। ଆପଣ ଯଦି ଆପଣଙ୍କର ମୋବାଇଲ ନମ୍ବର ଆଉ ମେଲ୍ ଆଇଡ଼ିଟି ଆଡ଼୍ କରିନାହାନ୍ତି, ତ ଆପଣ ଆଡ଼୍ କରିପାରିବେ। ଆଡ଼୍ କରିବାର ପ୍ରୋସେସ୍ ବହୁତ ସିମ୍ପଲ୍ ଅଛି। ଆପଣ ଏଠି ଆଡ଼୍ ମୋବାଇଲ ନମ୍ବର ଉପରେ କ୍ଲିକ୍ କରିବେ। ଆପଣଙ୍କୁ ମୋବାଇଲ ନମ୍ବରଟି ଦେବାର ଅଛି। ଯେମିତିକି ମୁଁ ଆପଣଙ୍କୁ ଏଥିରେ ପ୍ରୋସେସଟି ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ମୋ ମୋବାଇଲ ନମ୍ବରଟି ଏଠି ଏଣ୍ଟର କରିସାରିଛି। ତ କଣ୍ଟିନ୍ୟୁ ଉପରେ ଆପଣ କ୍ଲିକ୍ କରିବେ। ଆପଣଙ୍କୁ ସିମ୍ପଲି ଗୋଟେ OTP ଆସିବ ଆଉ OTP ଦେଇ ଆପଣ ଅପଡ଼େଟ୍ କରିଦେବେ। ତ ମୁଁ ଏଠି ମୋର OTP ଦେଇ ଅପଡ଼େଟ୍ ମୋବାଇଲ ନମ୍ବର ଉପରେ କ୍ଲିକ୍ କରୁଛି। ତ ଦେଖନ୍ତୁ, ମୋବାଇଲ ନମ୍ବରଟି ଅପଡ଼େଟ୍ ହେଇଗଲା। ସେମିତି ଆପଣ ଆପଣଙ୍କର ମେଲ୍ ID ଦେବେ, କଣ୍ଟିନ୍ୟୁ କରିବେ। ଆପଣଙ୍କ ମେଲ୍ ଆଇଡ଼ିକୁ ଏକ OTP ଯିବ ଆଉ ସେଇ OTPଟି ଆପଣ ଦେଇ କଣ୍ଟିନ୍ୟୁ କରିଦେବେ, ତ ଆପଣଙ୍କର ଏଠି ଅପଡ଼େଟ୍ ହେଇଯିବ, ମେଲ୍ ID update ହେଇଯିବ। ଆଶା କରୁଛି ଆପଣ ଏଇ ଭିଡ଼ିଓରେ କେମିତି ଡିଜି ଲକରରେ ଆପଣ ଆପଣଙ୍କର ଆକାଉଣ୍ଟଟି କ୍ରିଏଟ୍ କରିବେ, କେମିତି ଆପଣ ଡକୁମେଣ୍ଟ ସବୁ, ଯାହା ବି ଆପଣଙ୍କର କିଛି ଡକୁମେଣ୍ଟ ଅଛି, ତାକୁ ଆପଣ ଏଠି ଆଡ଼୍ କରିବେ। ଡକୁମେଣ୍ଟ ଆଡ଼୍ ହେଇଗଲା ପରେ ଆପଣ ଯଦି କାହାକୁ ସେ ଡକୁମେଣ୍ଟ ଶୋ କରିବା ପାଇଁ ଚାହୁଁଛନ୍ତି, ତ ଆପଣ କେମିତି ଶୋ କରାଇବେ। ତାପରେ ଆପଣ ଆପଣଙ୍କର ମୋବାଇଲ ନମ୍ବର ଆଉ ମେଲ୍ ID କେମିତି ଏଥିରେ ଆଡ଼୍ କରିବେ, ସବୁ ଆପଣଙ୍କୁ ଏ ପ୍ରୋସେସ୍ ମାଧ୍ୟମରେ କହିଲି।
ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଆପଣ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ।